ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଜ୍ଞାନଗଙ୍ଗା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି କାହାଣୀରେ ଦୁଇଟି ଚରିତ୍ର ଅଛି। ଗୋଟିଏ ହେଉଛି କଙ୍କଡ଼ା ବିଛା, ଅନ୍ୟଟି ହେଉଛି ବେଙ୍ଗ। ବିଛା ଏକ ଖୋଲା ସ୍ଥାନରେ ରହୁଥିଲା ଆଉ ବେଙ୍ଗ ପୋଖରୀରେ ବାସ କରୁଥିଲା। ଦିନେ ପ୍ରକୃତିର ତାଣ୍ଡବ ନୃତ୍ୟ ଆରମ୍ଭ ହେଲା। ଏକ ଭୟଙ୍କର ଝଡ଼ ତୋଫାନ ଆସିଲା। ସେଇ ଝଡ଼ ତୋଫାନରେ ବିଛୁ ପାଣିରେ ଭାସି ଭାସି ଆସି ପୋଖରୀରେ ପହଞ୍ଚିଗଲା। ବିଛୁ ପାଣିରେ ବୁଡ଼ୁ ବୁଡ଼ୁ ହଠାତ୍ ନଜର ପଡ଼ିଲା ବେଙ୍ଗ ଉପରେ। ସେ ବେଙ୍ଗକୁ ନେହୁରା ହୋଇ କହିଲା, "ବେଙ୍ଗ ଭାଇ, ଦୟାକରି ମୋତେ ତୁମର ପିଠି ଉପରେ ବସାଇ କେମିତି ବି କରି ଏହି ପାଣିରୁ ବାହାର କରିଦିଅ ଓ ମୋ ଜୀବନକୁ ରକ୍ଷା କର।" ବେଙ୍ଗ କହିଲା, "ଭାଇ, ତୁ ପରା ହେଉଛୁ କଙ୍କଡ଼ା ବିଛା। ମୁଁ ଯଦି ତତେ ମୋ ପିଠିରେ ବସାଇବି, ତୁ ମତେ ହିଁ ଚୋଟ ମାରିବୁ। ମୋର ତୋ ଉପରେ ଜମାରୁ ଭରସା ନାହିଁ।" କଙ୍କଡ଼ା ବିଛା ଆଖିରୁ ଲୁହ ଝରାଇ କହିଲା, "ଭାଇ ଦେଖ, ମତେ ଥରେ ମାତ୍ର ତ ବିଶ୍ୱାସ କର। ମୁଁ ତତେ କାହିଁକି ଚୋଟ ମାରିବି? ତୁ ପରା ମୋ ଜୀବନ ରକ୍ଷା କରିବୁ। ଆଉ ଯଦି ମୁଁ ତୋତେ ଚୋଟ ମାରିବି, ମୁଁ ବି ଏହି ପାଣିରେ ବୁଡ଼ି ମରିଯିବି।" ଏହା ଶୁଣି ବେଙ୍ଗକୁ ଭାରି ଦୟା ଆସିଲା। ଭାବିଲା, ଏହା ତ ସତ କଥା। ଯଦି ସେ ମୋତେ ପ୍ରହାର କରିବ, ସେ ବି ଏହି ପାଣିରେ ବୁଡ଼ିକି ମରିଯିବ। ୟାକୁ ସାହାଯ୍ୟ କଲେ କିଛି ଅସୁବିଧା ନାହିଁ। ତା ଉପରେ ବସାଇ କରି ବେଙ୍ଗ ବିଛୁକୁ ପିଠି ଉପରେ ବସାଇ ଦେଲା। ଯେମିତି ଦୁହେଁ ପୋଖରୀର ମଝିରେ ପହଞ୍ଚିଗଲେ, ବିଛା ଏକ ଜୋରରେ ବେଙ୍ଗର ପିଠିକୁ ଚୋଟ ମାରିଲା। ମରିବା ପୂର୍ବରୁ ବେଙ୍ଗ ବିଛାକୁ ପଚାରିଲା, "ଭାଇ ଦେଖ, ମୁଁ ତୋତେ ଭରସା କରିଥିଲି। ମୁଁ ତ ମରିବି, କିନ୍ତୁ ତୁ ବି ଏହି ପାଣିରେ ବୁଡ଼ିକି ମରିଯିବୁ। ତୁ ମୋତେ କାହିଁକି ଚୋଟ ମାରିଲୁ? ତୁ ତ ମନା କରିଥିଲୁ ମୁଁ ତୋତେ ଚୋଟ ମାରିବିନି ବୋଲି।" ତ ବିଛୁ ଏହାର ଉତ୍ତରରେ କହିଲା, "ଭାଇ, କ'ଣ କରିବି? ଏହା ତ ହେଉଛି ମୋର ଜନ୍ମଗତ ପ୍ରକୃତି। ମୁଁ ନିଜକୁ ବହୁତ ଚେଷ୍ଟା କଲି, କିନ୍ତୁ ରୋକିପାରିଲି ନାହିଁ। ମୋର ଏହି ନେଚର ପାଇଁ ତୋତେ ଚୋଟ ମାରିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ଶେଷରେ ମୁଁ ନିଜକୁ ରୋକିପାରିଲି ନାହିଁ, ତୋତେ ଚୋଟ ମାରିଲି।" ତ ମୋରାଲ ଅଫ the story, ମୋର କହିବାର ଅର୍ଥ, ଆଜିକାଲିର ଏହି ଦୈନନ୍ଦିନ ଜୀବନରେ ଏମିତି ଅନେକ ଲୋକ ମିଳିବେ, ଯିଏକି ଆପଣଙ୍କ ଆଗରେ ଆପଣଙ୍କୁ ପୁରା ଭରସା ଦେଖାଇବେ, ମୁଁ ତୁମକୁ ବହୁତ ଆଗକୁ ନେଇଯିବି, ତୋ ସହ କେବେ ଖରାପ କରିବିନି, ତୋତେ କେବେ ଛଳନା କରିବିନି, ତୋତେ କେବେ ବି ଧୋକା ଦେବି ନାହିଁ। ତ କିନ୍ତୁ ଧୋକା ତାଙ୍କ ଚରିତ୍ରରେ ହିଁ ଲୁଚିକି ରହିଥାଏ। ଆପଣ ଯେତେ ବିଶ୍ୱାସ କଲେ ବି ସେ ଧୋକା ହିଁ ଦେବେ। ତେଣୁ ଜୀବନରେ ଏହିପରି ଲୋକଙ୍କ ଠାରୁ ସଦାବେଳେ ଦୂରେଇ ରୁହନ୍ତୁ ଓ ସତର୍କ ରୁହନ୍ତୁ, ନଚେତ୍ ଆପଣ ବି କେବେ ଧୋକାର ଶିକାର ହୋଇପାରନ୍ତି।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଏହାର ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ମୁଁ ଭିଡ଼ିଓ ଅପଲୋଡ କରିବା ମାତ୍ରେ ଏହାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।